କୋରାପୁଟରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ପୋଲିସ କର୍ମଚାରୀଙ୍କ ସଂପୃକ୍ତି ଅଭିଯୋଗ ମାମଲା ମୁଖ୍ୟ ଅଭିଯୁକ୍ତ ଇମ୍ରାନ ଉରଫ ରାଜା ଖାନ ଗିରଫ। ଇମ୍ରାନଙ୍କୁ ଗିରଫ କରିଛି ଜୟପୁର ସଦର ଥାନା ପୋଲିସ। ଜୟପୁର ସଦର ଥାନା କେସ୍ ନମ୍ବର 222/20 US 20 B IIC NDPS Act 389/34 ଆଇପିସିରେ ମାମଲା ରୁଜୁ କରାଯାଇ ଇମ୍ରାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଇମ୍ରାନ ନାଁରେ କୋରାପୁଟ ଜିଲ୍ଲାର ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଛି। ଇମ୍ରାନ ନିକଟରୁ 3,30,000 ଟଙ୍କା ଜବତ କରିଛି ପୋଲିସ। ଗତ 12 ତାରିଖରେ ଗଞ୍ଜେଇ ଚାଲାଣ ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଜଣେ ହାବିଲଦାର ଏବଂ ଜଣେ ଓପିଏଫ୍ ଥିଲେ। ଉଭୟ ପୋଲିସ କର୍ମଚାରୀଙ୍କୁ କୋରାପୁଟ ଏସ୍ପି ନିଲମ୍ବିତ କରିଛନ୍ତି। ସେମାନଙ୍କ ନିକଟରୁ ପୋଲିସ 269.5 କେଜି ଗଞ୍ଜେଇ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଏହା ସହିତ ଗୋଟିଏ କାର୍, ତିନୋଟି ମୋଟରସାଇକେଲ ଆଉ 6ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଥିଲା ପୋଲିସ।